କାରଗିଲ ବିଜୟର 20ତମ ବାର୍ଷିକୀ ଅବସରରେ ଦେଶବାସୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଦ୍ରାସର ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସେନା ମୁଖ୍ୟ ବିପିନ ରାୱତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତି ଏବଂ ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ବୀର ଯବାନଙ୍କୁ ସ୍ମରଣ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟରରେ ନିଜର କଣ୍ଠସ୍ୱର ଥିବା ଏକ ଭିଡିଓ ସେୟାର କରିଛନ୍ତି।
କାରଗିଲ ବିଜୟ ଦିବସ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଦିଲ୍ଲୀରୁ ଦ୍ରାସ, କାଶ୍ମୀରରୁ କନ୍ୟାକୁମାରୀ ଦେଶବାସୀ ସବୁଠି ନିଜର ବୀର ଯବାନଙ୍କୁ ମନେ ପକାଇଛନ୍ତି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସହ ବୀର ଯବାନଙ୍କ ବୀରତ୍ୱକୁ ମନେ ପକାଇଛନ୍ତି ଦେଶବାସୀ। ଜମ୍ମୁ ଓ କାଶ୍ମୀରର ଦ୍ରାସ କାରଗିଲ ସେକ୍ଟରରେ ପାଳନ ହୋଇଛି କାରଗିଲ ବିଜୟ ଦିବସ। ଦ୍ରାସର ୱାର ମେମୋରିଆଲରେ ସେନା ଅଧିକାରୀଙ୍କ ସମେତ ଶହୀଦଙ୍କ ପରିବାରର ଲୋକେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଦ୍ରାସ ସେକ୍ଟରରେ ଥିବା କାରଗିଲ ମେମୋରିଆଲରେ ଏନେଇ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେନାମୁଖ୍ୟ ବିପିନ ରାୱତ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଅମର ଯବାନ ଜ୍ୟୋତି ଜଳାଇବା ସହ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ପାକିସ୍ତାନକୁ କଡ଼ା ସମାଲୋଚନା କରିବା ସହ କହିଛନ୍ତି, ପାକିସ୍ତାନର ବର୍ତ୍ତମାନର ଆର୍ଥିକ ପରିସ୍ଥିତି ବହୁତ ଖରାପ। ଏଭଳି କ୍ଷେତ୍ରରେ ଟଙ୍କା ପାଇଁ ପାକିସ୍ତାନ କିଛି ବି କରିପାରେ। ସେହିପରି ଚୀନ ଓ ଭାରତ ମଧ୍ୟରେ ସୀମା ବିବାଦକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ସେ। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତି ଓ ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି।
देखिए, आप जानते हैं कि पाकिस्तान किस हालात से गुजर रहा है। उनके यहाँ निर्देश और आदेश कौन देता है, इस सब से आप वाकिफ हैं। इस वक्त उनकी माली हालत बहुत बुरी है, इसलिए वो कुछ भी करने को तैयार हो जाएंगे जिससे उन्हें पैसा मिल सके।
କାରଗିଲ ବିଜୟର 20ତମ ବାର୍ଷିକୀ ଅବସରରେ ଜମ୍ମୁ ଓ କାଶ୍ମୀରର ଦ୍ରାସ ସେକ୍ଟରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଥିଲା। ହେଲେ ଖରାପ ପାଗ ଯୋଗୁଁ ତାଙ୍କର ଗସ୍ତ ବାତିଲ ହୋଇଥିଲା। ଆଉ ଶ୍ରୀନଗରର ବାଦାମୀ ବାଗରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ରାଷ୍ଟ୍ରପତି। ପୂର୍ବରୁ କାରଗିଲ ବିଜୟ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରିଥିଲେ, କାରଗିଲ ବିଜୟ ଦିବସରେ ଆମେ କୃତଜ୍ଞ ରାଷ୍ଟ୍ର ପାଇଁ। 1999 କାରଗିଲ ଯୁଦ୍ଧ ଆମ ସୁରକ୍ଷାକର୍ମୀଙ୍କ ବୀରତ୍ୱକୁ ସ୍ମରଣ କରିବାର ଦିନଟିଏ। ଏହି ଅବସରରେ ଆମେ ସବୁ ଦେଶବାସୀ ଦେଶର ରକ୍ଷା କରିଥିବା ଯୋଦ୍ଧାଙ୍କ ଧୈର୍ଯ୍ୟ ଓ ବୀରତ୍ୱକୁ ସଲାମ କରୁଛୁ। ସେହିପରି କାରଗିଲ ବିଜୟ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଟ୍ୱିଟରରେ ନିଜର କଣ୍ଠସ୍ୱର ଥିବା ଏକ ଭିଡିଓ ସେୟାର କରିଛନ୍ତି। ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, 20 ବର୍ଷ ତଳେ ଦେଶର ସୁରକ୍ଷା ପ୍ରତି ଆସିଥିବା ବଡ଼ ବିପଦକୁ ନିଜର ସାହସ, ଧୈର୍ଯ୍ୟ ଓ ପରାକ୍ରମ ବଳରେ ଟାଳି ଦେଇଥିଲା ସେନା। କାରଗିଲ ବିଜୟ ଦିବସରେ ଭାରତ ମାତାର ସବୁ ବୀରପୁତ୍ରଙ୍କୁ ହୃଦୟରୁ ବନ୍ଦନା କରୁଛି। ଏହି ଦିନ ଆମକୁ ଆମ ସେନାର ସାହସ, ସମର୍ପଣ ଓ ବୀରତ୍ୱର ସ୍ମରଣ କରାଇଦିଏ। ଗୃହମନ୍ତ୍ରୀ ଅମିତ ଶାହ ବି ଟ୍ୱିଟ୍ କରି ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। କାରଗିଲ ଯୁଦ୍ଧର ନାୟକଙ୍କୁ ବିଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜଣାଶୁଣା ସେଫ୍ ସଞ୍ଜୀବ କପୁର ଓ ତାଙ୍କ ଟିମ୍ ଯୁଦ୍ଧକ୍ଷେତ୍ରରେ ଆୟୋଜିତ ବଡ଼ା ଖାନା ପାଇଁ ତ୍ରିରଙ୍ଗା କ୍ଷୀରି ପ୍ରସ୍ତୁତ କରିଥିଲେ। ସେହିପରି ମହାରାଷ୍ଟ୍ରର 500ଟି ସ୍ଥାନରେ ଫିଲ୍ମ ଦ ଉରି ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରଦର୍ଶିତ କରାଯାଇଛି। କର୍ଣ୍ଣାଟକର ଶିବମୋଗାରେ ଭାରତୀୟ ଯବାନଙ୍କ ପାଇଁ ସମର୍ପିତ ଏକ ପାର୍କ ପ୍ରସ୍ତୁତ କରାଯାଇଛି। Bureau report, News 18 Odia.